ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନକୁ ମିଳିବ କି ବେଲ୍? କାଲି ଦିନ 11ଟାରେ ଜାମିନ ଆବେଦନର ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ସମେତ 8 ଜଣଙ୍କୁ ପଠାଗଲା ବିଚାର ବିଭାଗୀୟ ହାଜତ। ଆସିଲା ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକା, ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2 ବର୍ଷ ଶିଶୁଙ୍କୁ ଦିଆଯିବ ଭ୍ୟାକ୍ସିନର 4ଟି ଡୋଜ୍। 2019ରୁ ଘାନା, କେନିଆରେ ଚାଲିଥିଲା ପାଇଲଟ ପ୍ରୋଜେକ୍ଟ। ପ୍ରତିବର୍ଷ 4 ଲକ୍ଷ ଜୀବନ ନେଉଛି ମ୍ୟାଲେରିଆ। ବ୍ରହ୍ମଗିରିରୁ ମିଶନ ଉପକୂଳ ଆରମ୍ଭ। ପୁରୀ ଜିଲ୍ଲା ପାଇଁ ବିଏସ୍କେୱାଇ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ପୁରୀ ଧାମର ବିକାଶ ଆମର ଦାୟିତ୍ୱ। ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି କି ନିରଞ୍ଜନ ପଟ୍ଟନାୟକ? କହିଲେ, ପିପିଲି ରିଜଲ୍ଟ ପୂର୍ବରୁ ହାଇକମାଣ୍ଡକୁ ଚିଠି ଲେଖିଛି, କଣ ଲେଖିଛି କହିବିନି। ସୁରଙ୍କ ପ୍ରତିକ୍ରିୟା, ପ୍ରହସନ ନକରି କଥା ସ୍ପଷ୍ଟ କରନ୍ତୁ। ଏବଂ ଲଖିମପୁର ହିଂସା ମାମଲାରେ କେତେ ଜଣଙ୍କୁ ଗିରଫ କରିଛ? ୟୁପି ସରକାରଙ୍କୁ କାଲି ସୁଦ୍ଧା ଷ୍ଟେଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଗିରଫ ହେଲେଣି 2 ଜଣ। ଏପଟେ ଚାଷୀଙ୍କ ପାଇଁ ନ୍ୟାୟ ମାଗି ବିଜେପି ଜାତୀୟ କାର୍ଯ୍ୟକାରିଣୀରୁ ବାଦ୍ ପଡ଼ିଲେ ବରୁଣ ଓ ମାନେକା। ବିସ୍ତୃତ ଖବରକୁ ଆସିବା। ସରିଲା ରିମାଣ୍ଡ ଅବଧି, ବିଚାର ବିଭାଗୀୟ ହାଜତ ଗଲେ ଜୁନିୟର କିଙ୍ଗ ଖାନ। ତାଙ୍କ ସହ ଅନ୍ୟ 7 ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ଆର୍ୟନ, ଅରବାଜ, ମୁନମୁନଙ୍କ ସମେତ ଅନ୍ୟ 5 ଜଣଙ୍କର ରିମାଣ୍ଡ ଅବଧି ସରିଥିଲା। ସେମାନଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି। ଅଧିକ ପଚରାଉଚରା ପାଇଁ 11 ଯାଏଁ ରିମାଣ୍ଡରେ ନେବାକୁ ଅପିଲ ହୋଇଥିଲା, ତେବେ କୋର୍ଟ ଅନୁମତି ଦେଇନଥିଲେ। ଆଜି ରାତିରେ ସମସ୍ତ ଅଭିଯୁକ୍ତ ମୁମ୍ବାଇ ଏନ୍ସିବି ହେଡକ୍ୱାର୍ଟର୍ସରେ ରହିବେ। କାଲି ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ରହିଛି। ଦିନ 11ଟାରେ ବେଲ୍ ଶୁଣାଣି ହେବ। ଆର୍ୟନଙ୍କୁ ଜାମିନ ମିଳିବ କି ନାହିଁ ତା ଉପରେ ନଜର ରହିଛି। ଗତ 3 ତାରିଖରେ ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ କରିଥିଲା ଏନ୍ସିବି। ସେଠାରୁ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଥିଲା। ଏଯାଏ ଏହି ମାମଲାରେ 17 ଜଣଙ୍କୁ ଗିରଫ କରିଛି ଏନ୍ସିବି।
ଡ୍ରଗ୍ସ କ୍ରୁଜ୍ ମାମଲାରେ ତଦନ୍ତ ଜୋରଦାର ଚାଲିଛି। ପର୍ଯ୍ୟାୟକ୍ରମେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ଏନ୍ସିବି। ଆଜି ସରିଥିଲା ଜୁନିୟର କିଙ୍ଗ ଖାନ ଆର୍ୟନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ରିମାଣ୍ଡ ଅବଧି। ସେମାନଙ୍କୁ କୋର୍ଟରେ ହାଜର କରାଇଥିଲା ଏନ୍ସିବି। ଅଧିକ ଖୋଳତାଡ଼ ପାଇଁ 11 ଯାଏଁ ହେଫାଜତରେ ନେବାକୁ ଅନୁମତି ଲୋଡ଼ିଥିଲା। ଏହି ଘଟଣାରେ ଗତକାଲି ଗିରଫ ହୋଇଥିଲେ ଜଣେ ଅଭିଯୁକ୍ତ ଅଚିତ କୁମାର। ଜେରା ବେଳେ ଆର୍ୟନ ଓ ଅରବାଜ ମର୍ଚେଣ୍ଟ ତାଙ୍କ ନାଁ ନେଇଥିଲେ। କ୍ରୁଜ୍ ଡ୍ରଗ୍ସ କେସ୍ ସହିତ ଅଚିତ, ଆର୍ୟନ ଓ ଅରବାଜଙ୍କ ସମ୍ପର୍କରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ସମୟ ଦରକାର। ଅଚିତ କୁମାରକୁ 9 ତାରିଖ ଯାଏଁ କଷ୍ଟଡିରେ ନେବ ଏନ୍ସିବି। ଆର୍ୟନଙ୍କ ସମେତ ଅନ୍ୟ 7 ଅଭିଯୁକ୍ତଙ୍କୁ 11 ଯାଏଁ ରିମାଣ୍ଡ ଅନୁମତି ଲୋଡ଼ିଥିଲା। ସେପଟେ ଆର୍ୟନଙ୍କ ଓକିଲ ସତୀଶ ମନେସିନ୍ଧି ଯୁକ୍ତି ରଖିଥିଲେ ଯେ ଗତ 2 ରାତି ହେବ ଏନ୍ସିବି ଆର୍ୟନଙ୍କୁ ଜେରା କରିନି, ଅଧିକ କଷ୍ଟଡିର କ'ଣ ଆବଶ୍ୟକତା ଅଛି? ଏଯାଏଁ ଜାହାଜରେ ରେଭ୍ ପାର୍ଟି ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। ସେପଟେ କ୍ରୁଜ୍ ଡ୍ରଗ୍ସ ମାମଲାରେ ଏନ୍ସିବି ଓ ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି ଏନ୍ସିପି ନେତା ନୱାବ ମଲିକ। ସେ କହିଛନ୍ତି, କର୍ଡେଲିଆ ଜାହାଜରେ ରେଡ୍ ବେଳେ ଏନ୍ସିବି ଅଫିସରଙ୍କ ସହ ଥିଲେ କିଛି ବିଜେପି ନେତା। ଆର୍ୟନ ଖାନଙ୍କୁ ଏନ୍ସିବି କାର୍ଯ୍ୟାଳୟ ନିଆଯାଉଥିବା ବେଳେ କେପି ଗୋସାବୀ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ଗୋସାବୀ ମାଲେସିଆର ଜଣେ ଡିଟେକ୍ଟିଭ। ସେହିପରି ଅରବାଜ ମର୍ଚାଣ୍ଟ ସହ ବିଜେପି ନେତା ମନୀଷ ବଂସୁଲିଆଙ୍କୁ ଏନ୍ସିବି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ସେମାନଙ୍କର ସେଠାରେ କି କାମ ଥିଲା ବୋଲି ପ୍ରଶ୍ନ କରିଛନ୍ତି ନୱାବ ମଲିକ।
एनसीबी की कार्रवाई महाराष्ट्र को बदनाम करना, महाराष्ट्र की सरकार को बदनाम करना और बॉलीवुड के जरिए मुंबई और फिल्म इंडस्ट्री को पूरी तरह से बदनाम करने का एक षड्यंत्र है। एक सालों में रिया चक्रवर्ती हो, भारती सिंह हो, अर्जुन रामपाल हो, दीपिका पादुकोण हो, आर्यन खान हो, इन सभी लोगों को पब्लिसिटी के लिए गिरफ्तारी की गई। मनीष भानुशाली जो भारतीय जनता पार्टी का हाई प्रोफाइल नेता है, छोटा कार्यकर्ता नहीं, प्रधानमंत्री के साथ उनकी तस्वीरें हैं। और एक उगाही का बड़ा रैकेट इस मुंबई शहर में जो एनसीबी का पूरा नेटवर्क है वो कर रहा है। आने वाले दिनों में उगाही का भी नेक्सस हम एक्सपोज करेंगे।
କ୍ରୁଜ୍ ଡ୍ରଗ୍ସ କେସ୍ରେ 2 ଜଣ ଓଡ଼ିଆ ମନୀଷ ରାଜଗରିଆ ଓ ଅଭିନ ଦୀନାନାଥ ସାହୁ ଗିରଫ ହୋଇଛନ୍ତି। ସେମାନଙ୍କୁ 11 ଯାଏଁ ରିମାଣ୍ଡରେ ନେଇଛି ଏନ୍ସିବି।
କୁହାଯାଉଛି, ମୁମ୍ବାଇର ରେଭ୍ ପାର୍ଟିକୁ ଯାଇଥିଲେ ଓଡ଼ିଶାର 20 ଜଣ ଯୁବକ। ସେମାନଙ୍କ ମଧ୍ୟରେ ରାଉରକେଲାର 14 ଜଣ ଏବଂ ଭୁବନେଶ୍ୱର, କଟକରୁ 6 ଜଣ ଯୁବକ ଥିବା କୁହାଯାଉଛି। 15 ଜଣ ମୁମ୍ବାଇ ଛାଡ଼ିଥିବା ବେଳେ ଆଉ 5 ଜଣ ଏନ୍ସିବି ସ୍କାନରରେ ଥିବା ଚର୍ଚ୍ଚା ଚାଲିଛି। ଦୁଇଟି ପୃଥକ ଦଳରେ ନିଜ ନିଜ କ୍ରୁଜ୍ ପାର୍ଟିରେ ସାମିଲ ଥିଲେ ସେମାନେ। ତେବେ ଏନ୍ସିବି ଚଢ଼ାଉ କରିଥିବା କ୍ରୁଜ୍ ଡ୍ରଗ୍ କେସ୍ ସହ ଏହି ଦୁଇ ଦଳର କୌଣସି ସମ୍ପର୍କ ନଥିଲା। Bureau report, Kalinga TV.
ପୁରୀରୁ ଆରମ୍ଭ ହେଲା ଉପକୂଳ ମିଶନ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ଗଜପତି ପରେ ପୁରୀ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବ୍ରହ୍ମଗିରି ଯାଇଥିଲେ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ପୁରୀ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ବିକାଶ ପାଇଁ ନିଆଯାଇଥିବା ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। କହିଛନ୍ତି, ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ବିକାଶ ହେଉଛି ଆମର ଦାୟିତ୍ୱ।
ବ୍ରହ୍ମଗିରିରୁ ମିଶନ ଉପକୂଳ ଆରମ୍ଭ। ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମଗିରିର କେରାଣ୍ଡିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏଥିରେ ପୁରୀ ଜିଲ୍ଲାର 3,64,000 ପରିବାର ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିସହ 1000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବୀନ କହିଛନ୍ତି, ପୁରୀ ଧାମର ବିକାଶ ଆମର ଦାୟିତ୍ୱ। ପୁରୀର ଲୋକମାନେ ଟ୍ୟାପ୍ରୁ ବିଶୁଦ୍ଧ ପାଣି ପାଉଛନ୍ତି। ଏଭଳି ସୁବିଧା ପାଇବାରେ ପୁରୀ ଦେଶରେ ପ୍ରଥମ। ପ୍ରତ୍ୟେକ ପରିବାରର ଉନ୍ନତି ରାଜ୍ୟର ଉନ୍ନତି।
ଆଜି ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ବ୍ରହ୍ମଗିରିରୁ ଆରମ୍ଭ କରି ମୁଁ ବହୁତ ଖୁସି। ଏହାଦ୍ୱାରା ଆମର ପୁରୀ ଜିଲ୍ଲାର 3,64,000 ପରିବାର ଉପକାର ପାଇବେ। ନିକଟରେ ଆମେ ପୁରୀ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଛୁ। ଲୋକମାନେ ଏବେ ଟ୍ୟାପ୍ରୁ ISO quality ବିଶୁଦ୍ଧ ପାଣି ପାଉଛନ୍ତି। ଏଭଳି ସୁବିଧା ପାଇବାରେ ପୁରୀ ସାରା ଦେଶରେ ପ୍ରଥମ।
2019 ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ଆସିଥିଲେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋଭିଡ କଟକଣାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ବି କରାଯାଇଥିଲା।
ମୁଁ କହିବି, ବ୍ରହ୍ମଗିରି ବିକାଶରେ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା, କାରଣ କରୋନା ପରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାକୁ ଆସିବା ଏବଂ ବ୍ରହ୍ମଗିରିକି ଆସିବା ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା।
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ହେଲ୍ଥ କାର୍ଡ଼ ବିତରଣ ଉତ୍ସବରେ ଆଜି ବଣ୍ଟନର କାର୍ଯ୍ୟକ୍ରମର ଶୁଭାରମ୍ଭ ଏଠି କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଏ ହେଲ୍ଥ କାର୍ଡ଼ ବହୁତ ଉପକାର ସାଧନ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଭାରତ ସରକାରଙ୍କର ପ୍ରଚଳିତ ଆୟୁଷ୍ମାନ ଯୋଜନାରେ ମଧ୍ୟ ଯଦି ଓଡ଼ିଶା ସାମିଲ ହୋଇପାରିବ, ତେବେ ଆହୁରି ଅନେକ ଓଡ଼ିଆ ଲୋକମାନେ ଏହି ସ୍ୱାସ୍ଥ୍ୟ ସେବାରେ ଉପକୃତ ହୋଇପାରିବେ।
ଆଜିର ସତ୍ୟତା ହେଲା, what Naveen Patnaik and Odisha thinks today, India thinks tomorrow. ଗୋଟେ ରେଭଲ୍ୟୁସନାରୀ ସ୍କିମ୍ ଆଜି ଆଣିଛନ୍ତି ନବୀନ ବାବୁ। ଇଏ ସ୍କିମ୍ ଭାରତବର୍ଷରେ କୋଉଠି ଦେଖା ହେଇନି ଏମିତି ସ୍କିମ୍। ମୋର ସାଥୀ ଲଳିତେନ୍ଦୁ ବାବୁ କହିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ସ୍କିମ୍ ରେ ଓଡ଼ିଶାକୁ ସମ୍ପୃକ୍ତ କଲେ ହୁଏତ କିଛି ଲାଭ ହେବ। ମୁଁ ଭାଇଙ୍କୁ କହିବାକୁ ଚାହୁଁଛି ଯେ ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା assurance scheme, which is far superior to any other scheme anywhere in the country. ଏବଂ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଏଇ ଆସ୍ୟୁରାନ୍ସ ସ୍କିମ୍କୁ ଫଲୋ କରିବେ ଏବଂ ଆପଣ ଆଉ ମୁଁ ତାକୁ ନିଜେ ଦେଖିବା ଯେ ଆଜି ମୁଁ ଆପଣଙ୍କୁ ଏ କଥା କହିଥିଲି।
ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ବ୍ରହ୍ମଗିରିରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଅଭିଜିତ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମ ମ୍ୟାଲେରିଆ ଟିକାକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ମ୍ୟାଲେରିଆ ଟିକା ବ୍ୟବହାର ପାଇଁ ଅନୁମତି ନେଇ ଘୋଷଣା କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କହିଛନ୍ତି, ଏହା ଏକ ଐତିହାସିକ ଦିନ। ବର୍ଷକୁ ମ୍ୟାଲେରିଆରେ ଯାଉଛି 4 ଲକ୍ଷ ଜୀବନ। ଏଥିରୁ ଅଧିକାଂଶ ହେଉଛି ଆଫ୍ରିକାରୁ। ଘାନା, କେନିଆ ଓ ମଲାୱିରେ ଟିକାକୁ ନେଇ ପାଇଲଟ ପ୍ରୋଜେକ୍ଟ କରାଯାଇଥିଲା। ଏହାର ଫଳାଫଳ ଆଧାରରେ WHO malaria vaccine ବ୍ୟବହାର ପାଇଁ ଅନୁମତି ଦେଇଛି। ମ୍ୟାଲେରିଆ ପ୍ରତିଷେଧକ ଟିକା 2 ବର୍ଷ ଯାଏଁ ଶିଶୁଙ୍କୁ ଦିଆଯିବ 4ଟି ଡୋଜ୍।
ମ୍ୟାଲେରିଆକୁ ମାତ୍ ଦେବ ଭ୍ୟାକ୍ସିନ୍। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ଅନୁମତି। RTS S/AS01କୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। 2019ରୁ ଘାନା, କେନିଆ ଓ ମଲାୱିରେ ମ୍ୟାଲେରିଆ ଭ୍ୟାକ୍ସିନକୁ ନେଇ ପାଇଲଟ ପ୍ରୋଗ୍ରାମ ଚାଲିଥିଲା। 20 ଲକ୍ଷ ଡୋଜ୍ ଭ୍ୟାକ୍ସିନ ଦିଆଯାଇଥିଲା। ଏହାର ଫଳାଫଳ ଆଧାରରେ ଟିକାର ବ୍ୟବହାର ପାଇଁ ଅନୁମତି ଦେଇଛି WHO। ବିଶ୍ୱର ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ଦିଆଯିବା ନେଇ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଘୋଷଣା କରିଛନ୍ତି। ପ୍ରତିବର୍ଷ ମ୍ୟାଲେରିଆରେ 4 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ସେ ଭିତରୁ ଅଧିକାଂଶ ହେଉଛନ୍ତି ଆଫ୍ରିକୀୟ ରାଷ୍ଟ୍ରର ଶିଶୁ। ଆଫ୍ରିକା ଅନ୍ୟ ଅଞ୍ଚଳରେ 2 ବର୍ଷ ଯାଏଁ ଶିଶୁକୁ ଦିଆଯିବ 4ଟି ଡୋଜ୍ ଟିକା। ମ୍ୟାଲେରିଆରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଟାବଲେଟ୍ ଓ ଇଞ୍ଜେକ୍ସନ ଦିଆଯାଉଛି, କିନ୍ତୁ ଏବେ ମ୍ୟାଲେରିଆ ନ ହେବା ପାଇଁ ଭ୍ୟାକ୍ସିନ ଦିଆଯିବ। ଏହି ଟିକା ଦ୍ୱାରା ଶିଶୁ ମୃତ୍ୟୁ ହାର ରୋକାଯାଇପାରିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଏଇଟା ଯେଉଁ ଭ୍ୟାକ୍ସିନ୍ ଆସୁଛି, ଏ ଭ୍ୟାକ୍ସିନ୍ଟା ଦେଲେ ପ୍ରିଭେଣ୍ଟ କରିବା ପାଇଁ, ମାନେ ଏଇ ଭ୍ୟାକ୍ସିନ୍ ଯଦି ପିଲାମାନଙ୍କୁ ଦେବା ଆମେ, ସେମାନଙ୍କ ଦେହରେ ମ୍ୟାଲେରିଆ ବିରୁଦ୍ଧରେ ସେମାନଙ୍କର ଆଣ୍ଟିବଡି ତିଆରି ହେବ ଏବଂ ସେମାନେ ମ୍ୟାଲେରିଆ ଇନଫେକ୍ସନରୁ ରକ୍ଷା ପାଇବେ, ସଂକ୍ରମଣରୁ ସେମାନେ ରକ୍ଷା ପାଇବେ। ବର୍ତ୍ତମାନ WHO ତାକୁ ରିକମେଣ୍ଡ କରିଛନ୍ତି, କିନ୍ତୁ ତାପରେ ପୁଣି DCGI approve କରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିକମେଣ୍ଡ କରିବେ, ସେମାନେ ପୁଣି ଆମକୁ ଗୋଟେ ଗାଇଡାନ୍ସ ନୋଟ୍ ଦେବେ କେମିତି କ'ଣ କରାଯିବ। ଏସବୁ ଆସିଲା ପରେ କାର୍ଯ୍ୟକାରୀ ହେବ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଖୁସିର ଖବର ଯେ ମ୍ୟାଲେରିଆ ଭ୍ୟାକ୍ସିନ୍ ଛୋଟ ଶିଶୁମାନଙ୍କ ପାଇଁ WHO recommend କରିସାରିଛି।
ମ୍ୟାଲେରିଆ ହେଉଛି ମଶାବାହିତ ରୋଗ। ଜ୍ୱର, ମୁଣ୍ଡବ୍ୟଥା, ମାଂସପେଶୀରେ ଯନ୍ତ୍ରଣା ଆଦି ଏହାର ଲକ୍ଷଣ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ନେଇ ଚର୍ଚ୍ଚା ଜୋର ଧରୁଛି। ଏହା ଉପରେ ପିସିସି ସଭାପତି ମୁହଁ ଖୋଲିଛନ୍ତି। ବୁଲେଇ ବଙ୍କେଇ କହିଛନ୍ତି, ଯାହା ଲେଖିବା କଥା, ଯାହା ଜଣାଇବା କଥା ଏଆଇସିସିକୁ ଜଣାଇଛି, ସେ ସମ୍ପର୍କରେ କିଛି କହିବି ନାହିଁ। ସେପଟେ ନିରଞ୍ଜନ ପ୍ରହସନ ନ କରି ସଫା ସଫା ଇସ୍ତଫା ସମ୍ପର୍କରେ ସ୍ପଷ୍ଟ କରିବାକୁ କଂଗ୍ରେସର ବରିଷ୍ଠ ନେତାମାନେ କହିଛନ୍ତି।
ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି କି ନିରଞ୍ଜନ ପଟ୍ଟନାୟକ? ପିପିଲି ଫଳାଫଳ ଆସିବା ପରେ ନିରଞ୍ଜନଙ୍କ ଇସ୍ତଫା ନେଇ ଜୋରଦାର ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ନିରଞ୍ଜନଙ୍କ ମନ୍ତବ୍ୟ। ନିରଞ୍ଜନ କହିଛନ୍ତି, ପିସିସି ସଭାପତି ପଦ ଚିରସ୍ଥାୟୀ ନୁହେଁ। ସେ ପଦରେ ରହିବେ କି ନାହିଁ ଏହା ପାର୍ଟି ଭିତର କଥା। ପିପିଲି ଉପନିର୍ବାଚନ ଫଳାଫଳ ପୂର୍ବରୁ ହାଇକମାଣ୍ଡଙ୍କୁ ଚିଠି ଲେଖିଛି, କିନ୍ତୁ ଚିଠିରେ କ'ଣ ଲେଖିଛି ସେ କଥା ଗଣମାଧ୍ୟମକୁ କହିବି ନାହିଁ। ପିସିସି ସଭାପତି ହେବା ପାଇଁ ଦଳରେ ବହୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି।
ଇସ୍ତଫା ପିସିସି ସଭାପତି କିଏ ପରମାନେଣ୍ଟ କି ନା କେହି ମଣିଷ ଜୀବନ ପରମାନେଣ୍ଟ କି? ଆମର ଗୋଟେ ନ୍ୟାସନାଲ୍ ଦଳ, ସଭାପତି ରହିବା ନ ରହିବା ଏଟା ସବୁ ଆମର ହାଇକମାଣ୍ଡ ଉପରେ ନିର୍ଭର କରେ। ମୁଁ ଅଲରେଡ଼ି ରହିସାରିଲିଣି ବହୁତ ଦିନ ହେଲା। କ'ଣ ହେଲା ସେଇଟା ଗୋଟେ ବଡ଼ AICC କି ମୁଁ କ'ଣ କହିଛି, କ'ଣ ଚିଠି ଦେଇଛି, କ'ଣ କରିଛି, party internal matter, party internal matters, I am not to expose it to the press. PCC ପଦ ଅବ୍ୟାହତ ପାଇଁ ତ ମୁଁ 19 ମସିହାରୁ ଇଚ୍ଛା ପ୍ରକାଶ କରିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିନାହିଁ ସେ ପର୍ଯ୍ୟନ୍ତ ମୁଁ ପିସିସି ସଭାପତି ଅଛି। ପିସିସି କାମ, କଂଗ୍ରେସ କାମ କରୁଛି, କରିବି।
ପିସିସି ସଭାପତିଙ୍କ ଇସ୍ତଫା ନେଇ ଜାରି ରହିଛି ସସ୍ପେନ୍ସ। ବିଧାୟକ ସୁର ରାଉତରାୟ କହିଛନ୍ତି, ନିରଞ୍ଜନ ପ୍ରହସନ ନକରି ସ୍ପଷ୍ଟ କରନ୍ତୁ ଇସ୍ତଫା ଦେଇଛନ୍ତି ନା ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, କର୍ମୀ ଓ ନେତାଙ୍କୁ ନିରୁତ୍ସାହିତ କରାନଯାଉ। ଆଉ କିଛି ନେତା ମଧ୍ୟ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି।
ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଅର୍ବାନ ଭୋଟ ମୁଣ୍ଡ ଉପରେ, ଯାହା କରିବା କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଯାହା କରିବା କଥା, ରହିବେ ରୁହନ୍ତୁ, ଯିବେ ଯାଆନ୍ତୁ। ଯଦି ଇସ୍ତଫା ଦେଇଛନ୍ତି ସେ ନିଜେ କୁହନ୍ତୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଗ୍ରହଣ କରନ୍ତୁ, ଆଉ ଏ ପ୍ରହସନ ଲୁଚକାଳି ଖେଳ ସବୁ ବନ୍ଦ କରନ୍ତୁ।
ନାଟକ କି ବାସ୍ତବତା ୟା ଭିତରେ କେତେ ସତ୍ୟତା ଅଛି ସେ କଥା କେବଳ ନିରଞ୍ଜନ ପଟ୍ଟନାୟକ ହିଁ କହିପାରିବେ। ଯେଉଁମାନେ ଚାହୁଁଛନ୍ତି ଇସ୍ତଫା ଦେବା ପାଇଁ, ଇସ୍ତଫା ଦେବାରେ କାହାକୁ ମନା ନାହିଁ ଏବଂ ଦେବେ ନ ଦେବେ ଏ ବିଷୟରେ ଏ ଲୁଚକାଳି ଖେଳ ଉଚିତ ନୁହଁ, ଏହାକୁ ସ୍ପଷ୍ଟ କରିଦେବା ଦରକାର।
2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ତା ପରଠାରୁ ସେ ପିସିସି ଦାୟିତ୍ୱ ତୁଲାଇ ଆସୁଛନ୍ତି। କେବଳ ତିର୍ତ୍ତୋଲ ଉପନିର୍ବାଚନକୁ ବାଦ୍ ଦେଲେ ବାକି ସମସ୍ତ ଉପନିର୍ବାଚନରେ କଂଗ୍ରେସ ଅମାନତ ହରାଇଛି। ଏ ସ୍ଥିତିରେ ପୁଣି ଥରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି। କିନ୍ତୁ ଏବେ ପିସିସି ମୁଖିଆ ବଦଳିବେ ନା ହାଇକମାଣ୍ଡ ପୁଣି ନିରଞ୍ଜନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 39ତମ ଜୋନାଲ ଅଫିସର ଶୁଭାରମ୍ଭ ହୋଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ସେହିପରି ବେଦାନ୍ତ ଲିମିଟେଡର ନିର୍ଦ୍ଦେଶକ Doctor Tapan Kumar Chand, Utkal Chamber of Commerce and ଇଣ୍ଡଷ୍ଟ୍ରିଜ୍ର president Brahmananda Mishra ପ୍ରମୁଖ ଅତିଥି ଥିଲେ। ଓଡ଼ିଶାରେ ବ୍ୟାଙ୍କର 19ଟି ବ୍ରାଞ୍ଚ ରହିଛି। ଲୋକଙ୍କ ସୁବିଧା ଓ ସେବା ପାଇଁ ବ୍ୟାଙ୍କ ପ୍ରୟାସ ଜାରି ରଖିଥିବା କୁହାଯାଇଛି।
This is a 39 zone of Bank of Maharashtra. We have opened here. Now this is the happening city and lot of people we want to serve the Odisha people. So our head top management, MD sir, ED sir has planned to penetrate in this, give the services to banking services to Odisha state people. And we have digitally we are going to very strong now. Today we have launched two digital product, online housing loan and online personal loan is also there.
କଳିଙ୍ଗ@୯ ଆଜି ପାଇଁ ଏତିକି। ନମସ୍କାର।